ପ୍ରଥମତଃ ସମସ୍ତଙ୍କୁ ଅଶୋକ ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ପ୍ରତିବର୍ଷ ଏଠି ସମସ୍ତଙ୍କ ପାଇଁ ସେବା କାର୍ଯ୍ୟ ଭକ୍ତମାନଙ୍କ ପାଇଁ କରିଥାଉ। ଏ ବର୍ଷ ମଧ୍ୟ କରିଛୁ। ପାଖାପାଖି 30-40 ହଜାର ଲୋକଙ୍କ ପାଇଁ ଆମେ ଯାହା ଆମେ କରିଥିଲୁ, ସବୁ ପ୍ରୋଗ୍ରାମ୍ କରିଥିଲୁ। କିନ୍ତୁ ଆମେ ସକାଳ 7ଟାରୁ ଆରମ୍ଭ କଲୁଣି, ଏପର୍ଯ୍ୟନ୍ତ ଚାଲିଛି। ଆହୁରି ମଧ୍ୟ ଲୋକମାନେ ବହୁତ ଭିଡ଼ ଅଛି। ଆମେ ସବୁ ବର୍ଷ ଗ୍ଲୁକୋଜ୍ ଜୁସ୍ ଲୋକମାନଙ୍କୁ ଦେଇଥାଉ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ କଷ୍ଟ ହୁଏ ଯେ ସମସ୍ତେ ଟିକେ ଶୃଙ୍ଖଳିତ ହୋଇପାରୁନାହାନ୍ତି। ଯଦି ଶୃଙ୍ଖଳିତ ହୁଅନ୍ତେ, ଆମକୁ ଦେବାକୁ ବହୁତ ସୁବିଧା ହୁଅନ୍ତା, ଆମକୁ ମଧ୍ୟ ଖୁସି ଲାଗନ୍ତା। ଆମକୁ ଦେବା ପାଇଁ ଆଣୁଛୁ ଜିନିଷ, କିନ୍ତୁ ବାଧ୍ୟ ହୋଇକି ଆମେ ବାରମ୍ବାର ବନ୍ଦ କରୁଛୁ। ଲୋକମାନେ ବ୍ୟାରିକେଡ଼ ଭାଙ୍ଗି ଦେଉଛନ୍ତି, ଆମକୁ ବି ମାନେ ଫିଜିକାଲି ବି ଆସଲ୍ଟ କରୁଛନ୍ତି ନେବା ପାଇଁ। ତ ତେଣୁ ସମସ୍ତଙ୍କୁ ଆମେ ଏତିକି ମାନେ ଅନୁରୋଧ ଯେ ଶୃଙ୍ଖଳିତ ହେଇକି ଆସନ୍ତୁ, ସମସ୍ତେ ନେଇକି ଯିବେ। 5 ମିନିଟ୍ର କାହା ପାଖରେ ଧୈର୍ଯ୍ୟ ନାହିଁ। ଧୈର୍ଯ୍ୟ ଯଦି ରଖନ୍ତେ ହୁଅନ୍ତା। ଯାହା ହଉ, ଠାକୁରଙ୍କର ଏଥର ବହୁତ କୃପା, ବହୁତ ଜଲ୍ଦି ରଥ ଟଣା ହେଇଗଲା। ବହୁତ ଭଲରେ ଭଲରେ। ଅଞ୍ଚଳ ଅଛି ଆମ ଓଡ଼ିଶାରେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଇଣ୍ଟେରିୟର୍ସ ଅଛି, ଯେଉଁଠିକି କେହି ପହଞ୍ଚି ପାରୁନାହାନ୍ତି, ଏବେ ବି ସେମାନେ ଜାଣିନାହାନ୍ତି। ମୁଁ କହୁଛି, ଏଇ ଯେଉଁ ଆମେ ଜୁସ୍ ବି ବାଣ୍ଟୁଛୁ, ମୁଁ ନେଇକି ଜୁସ୍ ବାଣ୍ଟିଛି, ବହୁ ଲୋକ ଅଛନ୍ତି, ଦେଖିକି ସେମାନେ କହୁଛନ୍ତି, ଏ ବଡ଼ ଏଇଟା ଆମେ କ'ଣ ଦେଉଛୁ, ଆମେ ମରିମୁରା ଯିବୁ ଦେଉଛୁ ଆମକୁ। ସେ ଏବେ ବି ସେ ଜାଣିନାହାନ୍ତି ଯେ ଜୁସ୍ଟା ଗୋଟେ ବଟଲରେ ବି ଏଇଭଳିଆ ଜୁସ୍ ମିଳେ କି ଏମାନଙ୍କୁ ଗୋଟେ ମହୁ ବି ଗୋଟେ ଶିଶିରେ ଆସେ, ଏବେ ବି ଜାଣିନାହାନ୍ତି ସେମାନେ। ତେଣୁ ରାସ୍ତାଘାଟ ନାହିଁ ସେଠିକି, ସେସବୁ ବି ଉନ୍ନତ ହେବା ଦରକାର, ସମସ୍ତଙ୍କ ସହଯୋଗ ଦରକାର। ଜଣେ ତ କେବେ କରିପାରିବନି, ଆମର ବହୁତ ଟିମ୍ ଅଛନ୍ତି ଆଉ ସରକାରଙ୍କ ସାହାଯ୍ୟ ଦରକାର। ଆମେ ୟା ଛଡ଼ା ଆମର ସ୍ପୋର୍ଟସ୍ ଏକାଡେମୀ ବି ଅଛି, ଆମେ ସ୍ପୋର୍ଟସକୁ ବି ପ୍ରମୋଟ୍ କରୁଛୁ, ସ୍କେଟିଂ ୱେଟିଂକୁ। ତେଣୁ ଆମକୁ ବି ପ୍ଲାଟଫର୍ମ ଦରକାର। ଆମେ ପରସ୍ପର ସହଭାଗିତାରେ ସବୁକିଛି ହେଇପାରିବ।